ରାଜଧାନୀର ବାଘଛାଲ ଜବତ। ବାଘଛାଲ ବିକ୍ରି ପାଇଁ ଡିଲ୍ ହେବା ବେଳେ ଅଭିଯୁକ୍ତକୁ ଧରି ଏକ କଲରାପତରିଆ ବାଘର ଛାଲକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବରମୁଣ୍ଡା ଅଞ୍ଚଳରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତା ନାଁ ପ୍ରଶାନ୍ତ ନାୟକ। ଘର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ। ପ୍ରଶାନ୍ତ ନିଜ ବାଇକ୍ ଡିକିରେ ଛାଲକୁ ରଖି ବିକ୍ରି ପାଇଁ ଯୋଜନା କରିଥିଲା। ଖବର ପାଇ ଏସ୍ଟିଏଫ୍ ତାକୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ରାଜଧାନୀର ସୋଆ ବିଶ୍ୱବିଦ୍ୟାଳୟର ଜଣେ ଡ୍ରାଇଭର ବୋଲି ଏସ୍ଟିଏଫ୍ ସୂଚନା ଦେଇଛି। ଢେଙ୍କାନାଳ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ଘଟଣାର 3 ଦିନ ପରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ଦେହୁରୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟା ବେଳେ ଅଭିଯୁକ୍ତ ପିନ୍ଧିଥିବା ପୋଷାକକୁ ମଧ୍ୟ ଜବତ କରାଯାଇଛି। ପୋଷାକରେ ମୃତ ନାବାଳିକାଙ୍କ ରକ୍ତଛିଟା ଥିବା ପୋଲିସ ସନ୍ଦେହ କରୁଛି। ଗିରଫ ହୋଇଥିବା ଅଭିଯୁକ୍ତର ଘର ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳର। ଗତ ଶୁକ୍ରବାର ଦିନ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଜଣେ 4 ବର୍ଷ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଗୁରୁବାର ସନ୍ଧ୍ୟାରେ ଶିଶୁଟି ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲା। ପରିବାର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ ଝିଅର କୌଣସି ସନ୍ଧାନ ମିଳିନଥିଲା। କିନ୍ତୁ ଶୁକ୍ରବାର ଦିନ ସକାଳେ ଗାଁ ହାଟ ପାଖ ମାରାମ୍ବୁରୁ ନାଳରେ ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ।
ଆଇଡେଣ୍ଟିଫାଏ କଲା ପରେ ଏବଂ ସେ ଯେଉଁ ଚାଟ୍ ଦୋକାନୀମାନେ ତାଙ୍କୁ ଦେଖିଥିଲେ, ତାଙ୍କୁ ମଧ୍ୟ ପଚାରିକିରି ଆର କେମିତିକା ଲୋକ, କେମିତି ଦେଖିବା ପାଇଁ, ତେଣୁ ଆମେ ସେଇ ଅନୁମାନ କଲୁ ଯେ ଏଇ ଲୋକ ଶଙ୍କର୍ଷଣ ଦେହୁରୀ ବୋଲିକିରି ସେ ଲୋକ। ତାଙ୍କୁ ଆଣି ଆମେ ପଚରା ପଚରି କଲା ପରେ ସାକ୍ଷୀଙ୍କ ସାମ୍ନାରେ ସେ ଘଟଣା ବିଷୟରେ ମାନିଲେ। ଏଟା ନିହାତି ଆମର ପାଇଁ ଗୋଟେ ଗୁରୁତର ବିଷୟ ଥିଲା ଏବଂ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଥିଲା। ସମସ୍ତେ ଏଥିରେ ଅକ୍ଳାନ୍ତ ପରିଶ୍ରମ କରି ଆମେ 2-3 ଦିନ ଭିତରେ କେସ୍କୁ ସମାଧାନ କରିଛୁ ଏବଂ ଆମର ଏସ୍ପିଙ୍କର ନିର୍ଦ୍ଦେଶ ମଧ୍ୟ ଏ କେସ୍ରେ ଆମେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବୁ।
ସମ୍ବଲପୁରରେ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ଗତ 12 ତାରିଖରୁ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଉଛି। ତେବେ ଆରମ୍ଭରୁ ହିଁ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଉଛି। ଆଜି ସମ୍ବଲପୁରର ବରେଇପାଲି ଧାନମଣ୍ଡିରୁ ଚାଲିଛି ଧାନ କ୍ରୟ। ତେବେ ଧାନ କିଣାରେ ଟୋକନ ବ୍ୟବସ୍ଥାରେ ବ୍ୟାପକ ସମସ୍ୟା ଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଧାନ ଅମଳ କରିନଥିବା ଅନେକ ଚାଷୀଙ୍କ ନିକଟକୁ ଟୋକନ ଆସିଥିବା ବେଳେ ଅମଳ କରିଥିବା ଚାଷୀ ଟୋକନ ପାଇନଥିବା ଅଭିଯୋଗ ହୋଇଛି। ତେବେ ଗତକାଲି କିଛି ଚାଷୀଙ୍କ ନିକଟକୁ ଟୋକନ ଆସିଥିବାରୁ ଆଜି ମଣ୍ଡିକୁ ଧାନ ନେଇ ଆସିଛନ୍ତି।
ମୋର ଧାନ ଅମଳ ହେଇନି, କିନ୍ତୁ ଟୋକନଟା ପଳେଇ ଆସିଛି। ବହୁତ ଚାଷୀଙ୍କର ଧାନ ଅମଳ ହେଇଛି, କିନ୍ତୁ ଟୋକନ ଆସିନି। ଏ ପ୍ରୋବ୍ଲେମଟା ବହୁତ ଥିଲା, କିନ୍ତୁ କାଲି ରାତି ସୁଦ୍ଧା ବହୁତ ଜଣଙ୍କର ଟୋକନ ପଳେଇ ଆସିଛି। ଧାନ ଯାହାର ଅମଳ ହେଇଛି ବି ଆସିଛି, ଯାହାର ହେଇନି ବି। ଆଉ 2-3 ଦିନ ଭିତରେ ମୋର ଧାନର ବାହାରିବ।
କାଲି ଲୋଡ଼ କରବା ଲାଗି ମୁଁ ଭାବିଥିଲି, ମୋ ଟୋକନ୍ ଆସିନଥାଏ। ରାତି ମୋତେ 6ଟାରେ ମୋତେ ସନ୍ଧ୍ୟାରେ ଟୋକନଟା ଆସିଲା। ସେଟା ବି ତାମାନେ ଫୁଲ୍ ଭାବରେ ଆସିନି, ଖାଲି 75 କୁଇଣ୍ଟାଲ ହେଇଛି।
12 ତାରିଖ ଯେନ୍ ମଣ୍ଡି ଖୋଲା ହେଲା ଯେନ୍ ଆମର ଧାନ ମାନେ କାହାର ଅମଳ ନାଇଁ ଦେ ହେଲା। ତ 5 ଦିନ ପୂର୍ବରୁ ମାର୍କେଟ ଆମେ ଖୋଲିଦେଲେ ଆମର ମାର୍କେଟଟା ଧାନ ବିକ୍ରି ନାଇଁ ହେଇପାରେ। ତ ସୋଚ ସୋଚ କାହିଁକି ମାର୍କେଟ ଖୋଲମା ବୋଲିକିରି ଆମେ ନିଜେ ରିଟିନ୍ ଲେଖିକି ଦେଲୁ ଯେ ଆମେ 17 ତାରିଖ ମଣ୍ଡି ଖୋଲମୁ ଆଉ 17 ତାରିଖ ଦିନ ମଣ୍ଡି ଆଣିକି ଆମେ ଧାନ ବିକ୍ରି କରିମୁ।
ସେପଟେ ଧାନ କିଣା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଧାନ କିଣାରେ ନିୟମିତତାର ଅଭିଯୋଗର ତଦନ୍ତ ହେବ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା 53,147 ଚାଷୀ ନିଜ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। 51,371 ଜଣଙ୍କୁ ଟୋକନ ଦିଆଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଭୁଜାଲିରେ ହାଣି ଦୁଇ ବ୍ୟବସାୟୀଙ୍କଠାରୁ ଟଙ୍କା ଅଳଙ୍କାର ଲୁଟ୍ କରିନେଲେ ଦୁର୍ବୃତ୍ତ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ସଦର ଥାନା ପରିକୁଳ ଅଞ୍ଚଳରୁ। ଜଣେ ସୁନା ଏବଂ ଆଉ ଜଣେ ସାର ବ୍ୟବସାୟୀ ରାତିରେ ଦୋକାନ ବନ୍ଦ କରି ପରିକୁଳ ସ୍ଥିତ ଘରକୁ ଫେରୁଥିଲେ। ହେଲେ ରାସ୍ତାରେ ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ଭୁଜାଲିରେ ଆକ୍ରମଣ କରିବା ସହ ଟଙ୍କା ଅଳଙ୍କାର ଲୁଟି ନେଇଛନ୍ତି। ଭୁଜାଲି ଆକ୍ରମଣରେ ଆହତ ଦୁଇ ବ୍ୟବସାୟୀଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଜମି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ, ଉଭୟ ପକ୍ଷରୁ 8ରୁ ଅଧିକ ବ୍ୟକ୍ତି ଆହତ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ମହୁଲିପାଲି ଗାଁରେ। ବିବାଦୀୟ ଜମିକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ଆହତ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଗୁରୁତର ହେବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତମାନଙ୍କୁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନା ଏବଂ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଉଭୟ ପକ୍ଷରୁ ତୁମ୍ବର୍ଲା ଫାଣ୍ଡିରେ ଏତଲା ଦିଆଯାଇଛି। ପୋଲିସ ଘଟଣାସ୍ଥଳରୁ ଟାଙ୍ଗିଆ, ଧନୁ ଆଦି ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଗିରଫ ହେଲେ ଲାଞ୍ଚୁଆ ତହସିଲଦାର। ଘରଡିହ ବିକ୍ରି କରିବା ବେଳେ ସେଲଡିଡ୍ ଅନୁମତି ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲଦାର ସୁବ୍ରତ କୁମାର ବେହେରା। ତରଭା ସବରେଜିଷ୍ଟ୍ରାର ଚାର୍ଜରେ ଥିବା ତହସିଲଦାର 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କ ସରକାରୀ ବାସଭବନରୁ ଭିଜିଲାନ୍ସ ଧରିଥିଲା। ଏହି ଚଢ଼ାଉରେ ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସ ବିଭାଗର 4 ଜଣ ଡିଏସ୍ସିଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଧରପଗଡ଼ରେ ସାମିଲ ହୋଇଥିଲେ। ଗିରଫ ତହସିଲଦାରକୁ କୋର୍ଟ ଫରୱାର୍ଡ କରାଯାଇଛି।
6:15ରେ ସେ ଟଙ୍କା ମାଗିଲେ ଏବଂ ଗ୍ରହଣ କଲେ। ତାଙ୍କର ଯେଉଁଟାକି ସରକାରୀ ବାସଭବନ ରହିଛି ସବ୍ ରେଜିଷ୍ଟ୍ରାରଙ୍କର ବାସଭବନ, ଆଜି 8:15ରେ 20,000 ଟଙ୍କା ସେ ତାଙ୍କର ନେଲେ ଦାବି କରି। ଏବଂ ତାପରେ ଆମେ ସମସ୍ତେ ଯାଇକି ରେଡ୍ କରିଥିଲୁ। ତାଙ୍କ ଇଏରୁ ଆମେ ତାଙ୍କର ପଜେସନରୁ ଆମର 20,000 ଟଙ୍କା ଜବତ କରାଯାଇଛି। ଯେଉଁ 20,000 ଟଙ୍କା ସେ ନେଇଥିଲେ, ସେଇଟା ଆମେ ଟାଲି କଲୁ। ଟାଲି କରିବା ଟାଲି ପ୍ରକୃତ ହେଇଯାଉଛି ଏବଂ ତାଙ୍କ ବାଁ ହାତରେ ଟଙ୍କାଟାକୁ ସେ ଗ୍ରହଣ କରିଥିଲେ, ଯାହାଫଳରେ ବାମ ହାତର ଲାଇଟ୍ ପିଙ୍କ କଲର୍ ବାହାରିଥିଲା। ଆଉ ଆଜି ତାଙ୍କୁ ଅଣାଯାଇଛି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ସାରାଗୁଡ଼ା ଗାଁ ଜଙ୍ଗଲରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ବେଆଇନ ଭାବେ ଚାଷ କରାଯାଇଥିବା ପ୍ରାୟ 101 ଏକର ଜମିରୁ ଗଞ୍ଜେଇ ଗଛ କଟାଯିବା ସହ ପୋଡ଼ି ଦିଆଯାଇଥିଲା। ନଷ୍ଟ କରାଯାଇଥିବା ଗଞ୍ଜେଇ ଚାଷର ଆନୁମାନିକ ମୂଲ୍ୟ 57 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଚଢ଼ାଉରେ ପୋଲିସ ସହ ଜଙ୍ଗଲ ଓ ରାଜସ୍ୱ ବିଭାଗ ସାମିଲ ହୋଇଥିଲେ। କୋରାପୁଟ ସହରର ପ୍ରସ୍ତାବିତ ବାଇପାସ୍ ନିର୍ମାଣ ଦାବି। କୋରାପୁଟ ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବାକୁ ଏକ ବାଇପାସ୍ ନିର୍ମାଣ ପାଇଁ ବହୁ ଦିନରୁ ଦାବି ହୋଇ ଆସୁଛି, କିନ୍ତୁ ରେଳବାଇ ଟାଳଟୁଳ ନୀତି ଯୋଗୁଁ ବାଇପାସ୍ ନିର୍ମାଣ ସମ୍ଭବ ହୋଇପାରୁନାହିଁ, ଯାହାକୁ ନେଇ କୋରାପୁଟ ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ପର୍ଯ୍ୟବେକ୍ଷଣ କମିଟି ବୈଠକରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିସହିତ ବୈଠକରେ ଜାତୀୟ ରାଜପଥ ନିର୍ମାଣ, ବାଇପାସ୍ ନିର୍ମାଣ, ରେଳପଥର ବିକାଶ ଓ ଟେଲି ଯୋଗାଯୋଗ ଉପରେ ଗୁରୁତ୍ୱ ଦିଆଯାଇଥିଲା। କମିଟିର ଅଧ୍ୟକ୍ଷ ତଥା କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ନବରଙ୍ଗପୁର ସାଂସଦ ରମେଶ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ବାଇପାସ୍ ପାଇଁ ସେ ରେଲୱେ ମାନି ଯାଇଛନ୍ତି, ଯଦି 50 ମିଟର୍ସରୁ ଉପରେ ତାଙ୍କର ଯଦି ଜାଗା ଥିବ, କଲୋନୀକୁ ଦୂର ଥିବ, ତାହେଲେ ନିଶ୍ଚିତ ଭାବରେ ଆପ୍ରୁଭାଲ୍ ଦେବେ କୋରାପୁଟ ବାଇପାସ୍ ପାଇଁ। NH ଉପରେ ବି ଭଲ ଆଲୋଚନା ହେଲା। ମୋବାଇଲ କନେକ୍ଟିଭିଟି ଯେଉଁ ଆମ ସମସ୍ତ ବଡ଼ ସମସ୍ୟା, ତା ପାଇଁ ଗୋଟେ ଟିମ୍ କରିବୁ ଆମେ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ, ସବୁ MP, MLA। ଏବେ ପ୍ରାଇଭେଟ୍ ପ୍ଲେସ୍କୁ ଯିବୁ, କାହିଁକି ଗଲେ BSNLର ଆମେ କିଛି ଭବିଷ୍ୟତ ଦେଖିପାରୁନୁ। ତ ରିଲାଏନ୍ସ ଜିଓ କିମ୍ବା ଏୟାରଟେଲ୍କୁ ଆମେ ଆପ୍ରୋଚ୍ କରିବୁ।
କୋଟିଆକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଭିତରେ ବିବାଦ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଓଡ଼ିଶା ସୀମା ଭିତରେ ଥିବା ତଳ ଗଞ୍ଜେଇ ପଦରରେ ଆନ୍ଧ୍ର ପକ୍ଷରୁ ପୋଖରୀ ଖୋଳି ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଇଛି। ତଳଗଞ୍ଜେଇ ପଦରରେ ଏକ ବଡ଼ ପୋଖରୀ ଖୋଳୁଥିବା ବେଳେ ଅନ୍ୟ କିଛି ଗାଁରେ ମଧ୍ୟ ପୋଖରୀ ଖୋଳିବା ପାଇଁ ଯୋଜନା କରୁଛି ଆନ୍ଧ୍ର। ଅପରପକ୍ଷରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି, ଆନ୍ଧ୍ର ପକ୍ଷରୁ ପୋଖରୀ ଖୋଳାଯିବା ନେଇ ପ୍ରଶାସନ ପାଖରେ ଖବର ରହିଛି। ଏଥିନେଇ ପଟ୍ଟାଙ୍ଗୀ ତହସିଲଦାର ଓ ବିଡିଓଙ୍କୁ ଅନୁଧ୍ୟାନ କରିବାକୁ କୁହାଯାଇଛି। ସେମାନେ କେଉଁଠି ପୋଖରୀ ଖୋଳୁଛନ୍ତି ତାହା ଯାଞ୍ଚ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ସାଂସଦ ଏହାକୁ ଶୁଣି ତୀବ୍ର ବିରୋଧ ଓ ନିନ୍ଦା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ତ ଏଇଟା ସବୁ ଗୋଟେ ଲିଙ୍କଡ ସିଷ୍ଟମ୍, ଆମ ଜାଗା ହଟେଇବା ପାଇଁ ଆନ୍ଧ୍ରପ୍ରଦେଶରେ ଏ ତାଙ୍କ ଚାଲିଛି, ଯାହାକି ଆମ ମୁଖ୍ୟମନ୍ତ୍ରୀ ତାଙ୍କେ 7 ମାସରୁ ଘରୁ ବାହାରୁନାହାନ୍ତି, ପୁଣି ଜିଲ୍ଲା ପ୍ରଶାସନ ନିଦ୍ରାରେ ଅଛି। ତ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏଇଟା ନିଶ୍ଚୟ ଆମେ ରାଇଟ୍ ଫର୍ମରେ ଉଠେଇବୁ ଆଉ ଚେଷ୍ଟା କରିବୁ କି ଯେମିତି ଆମର ଇଞ୍ଚେ ଜାଗା ବି ଯିବନି। ଆଉ ଯେଉଁ ପୋଖରୀ ଖୋଲାଯାଉଛି ତାର ଖବର ବି ପାଇଥିଲି, ମାତ୍ର ତାର ଅଫିସିଆଲ କିଛି ରିପୋର୍ଟ ଆସିନି ମୋ ପାଖେ। ଲୋକମାନେ କହୁଥିଲେ, ଯେ ଗାଁ ବାଲା କହୁଥିଲେ ପୋଖରୀ ଖୋଲା ଚାଲିଛି ବୋଲି।
ନାଇଁ, ୟା ଉପରେ ଯେଉଁ ଅଭିଯୋଗ ଆସିଛି, ଆମେ କନସର୍ଣ୍ଣ ତହସିଲଦାର ଯିଏ ଅଛି ସେ କନସର୍ଣ୍ଣ ତହସିଲଦାରକୁ ମାଗିଛୁ। ଆକ୍ଚୁଆଲି ସେ ମାନେ ଯେଉଁ ଆମର ସୀମା ଅଛି ଯେଉଁଟା ଗଞ୍ଜେଇ ପଦରର, ସେ ସୀମା ଭିତରେ ଖୋଳୁଛନ୍ତି କି ସେପଟେ ଖୋଳୁଛନ୍ତି, BDO ଆଉ ତହସିଲଦାର ଦୁଇ ଜଣ ଯାକ ଏଇଟା ଜଏଣ୍ଟଲି ସେମାନେ ଭିଜିଟ୍ କରିବେ, ଭିଜିଟ୍ କରିକି ଆମକୁ ରିପୋର୍ଟ ଦେବେ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ।
ସେପଟେ ଓଡ଼ିଶା ସୀମାର ପଟାଙ୍ଗୀରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଦାଦାଗିରି 7 ଦିନ ହେଲା ଜାରି ରହିଛି। ଏ ପ୍ରସଙ୍ଗକୁ ଗୁରୁତ୍ୱ ସହ ନେଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ଦୁଇ ରାଜ୍ୟ ମଧ୍ୟରେ ସୀମା ନିର୍ଦ୍ଧାରଣକୁ ନେଇ ଏହି ବିବାଦ ଲାଗି ରହିଛି। ଏହି ବିବାଦ ଏବେର ନୁହେଁ, 1968ରୁ ଏହା ଆରମ୍ଭ ହୋଇଛି। କୋଟିଆବାସୀ ଓଡ଼ିଶା ସାଙ୍ଗରେ ରହୁଥିବା ଦେଖି ନୂଆ ଚାଲ ଖେଳିଛି ଆନ୍ଧ୍ର। ପଟାଙ୍ଗୀ ବ୍ଲକ ସମ୍ବାଇ ସୀମାରେ ଏକତରଫା ଭାବେ ଆନ୍ଧ୍ର ରାଜସ୍ୱ ଅଧିକାରୀଙ୍କ ମାପଚୁପକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏହାର କୌଣସି ବଦ୍ଧତା ନାହିଁ ବୋଲି କହିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଦୁଇ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିତ ମାପଚୁପ ପରେ ହିଁ କୌଣସି ନିଷ୍ପତ୍ତି ହୋଇପାରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ରାୟଗଡ଼ା ମ୍ୟୁନିସିପାଲିଟିରେ ହୋଇଛି 8 କୋଟିରୁ ଅଧିକ ଟଙ୍କାର ଆର୍ଥିକ ଅନିୟମିତତା। ଅଡିଟ୍ ବିଭାଗ ହାତରେ ଧରାପଡ଼ିଛି ଏଭଳି କେଳେଙ୍କାରୀ। ସମସ୍ତ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ପୌର ପ୍ରଶାସନ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଏଯାଏଁ ହିସାବ ଦାଖଲ କରାଯାଇ ନାହିଁ। ପୌର ପରିଷଦର କର୍ମଚାରୀ ବିଭାଗୀୟ ଖର୍ଚ୍ଚ ପାଇଁ କୋଟି କୋଟି ଟଙ୍କା ଅଗ୍ରିମ ଆକାରରେ ନେଇଛନ୍ତି, ହେଲେ ତାହାର ବିଲ୍ କିମ୍ବା ରସିଦ ଦାଖଲ କରିନାହାନ୍ତି। ଠିକାଦାରଙ୍କଠାରୁ ବିଭିନ୍ନ ଠିକା କାମ ବିଲ୍ରୁ କଟାଯାଇଥିବା ରୟାଲିଟି ଏବଂ ଶେଷ ଅର୍ଥକୁ ଟ୍ରେଜେରୀରେ ଜମା କରାଯାଇ ନଥିବା ଅଭିଯୋଗ ହୋଇଛି। ଏଥିସହ ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ, ପେନ୍ସନ୍ ବାବଦରେ ଅଧିକ ଟଙ୍କା ଉଠାଣ, ଅନେକ ଉନ୍ନୟନ କାର୍ଯ୍ୟର ଫାଇଲ୍ ଦାଖଲ ନ କରିବା, ଠିକାଦାରଙ୍କୁ ଅଧିକ ବିଲ୍ ଅର୍ଥ ପ୍ରଦାନ, କର୍ମଚାରୀଙ୍କୁ ବେଆଇନ ଭାବେ ମେଡିକାଲ ଆଲାଉନ୍ସ ପ୍ରଦାନ କରି ଏଭଳି ଅନେକ ସଙ୍ଗୀନ ଅନିୟମିତତା କରାଯାଇଥିବା ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଅଡିଟ୍ ବିଭାଗ। ଏଭଳି କାରନାମାରେ ରାୟଗଡ଼ା ପୌର ସଂସ୍ଥାର 2 ଜଣ ପୂର୍ବତନ ନିର୍ବାହୀ ଅଧିକାରୀଙ୍କ ସମେତ ବର୍ତ୍ତମାନର କିଛି କର୍ମଚାରୀ ସାମିଲ ଥିବା ଅଭିଯୋଗ ହୋଇଛି।
ଅଡିଟ୍ ରିପୋର୍ଟରେ ଅଡ଼ିଟ୍ କହୁଛି ଯେ କୋଟି କୋଟି ଟଙ୍କାର ଘୋଟାଲା ହେଇଛି, ସେମାନେ ବିଲ୍ ବାଉଚର ସବମିଟ୍ କରିପାରୁନାହାନ୍ତି ପୌର ପରିଷଦ, ରାୟଗଡ଼ା ପୌର ପରିଷଦ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବଡ଼ କଥା ହେଉଛି, ଗୁରୁତର ବିଷୟ ହେଉଛି, 5T ସରକାରରେ ଯେତେବେଳେ ସରକାର କହୁଛନ୍ତି 5T ଆମେ ଦୁର୍ନୀତି ମୁକ୍ତ ହେବୁ, କିନ୍ତୁ ପୌର ଯାହା ତ ଆଗରୁ ଦୁର୍ନୀତି ହେଇଥିଲା ହେଇଥିଲା, ପୌର ପ୍ରଶାସକଙ୍କ ହାତ ଯିବା ପରେ ବି ପୌରପାଳିକା କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ତାର ବିଲ୍ ବାଉଚର ପ୍ରବେଶ କରିପାରନ୍ତି। ଏ କ୍ଷେତ୍ରରେ ସରକାର କ'ଣ ପଦକ୍ଷେପ ନେବେ?
ରାୟଗଡ଼ା ମ୍ୟୁନିସିପାଲିଟି ଦୁର୍ନୀତିର ଗନ୍ତାଘର। ଏଥିପ୍ରତି ଜିଲ୍ଲା କଂଗ୍ରେସ କମିଟି ଏବଂ ଟାଉନ କଂଗ୍ରେସ କମିଟି ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ 4 ବର୍ଷ, ଦୀର୍ଘ 4 ବର୍ଷ ହେଲା କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିନାହାନ୍ତି।
ଜିନିଷଟି ଆମେ ପ୍ରାଞ୍ଜଳ ଭାବେ ଅନୁଧ୍ୟାନ କରିସାରିଲା ପରେ ୟା ଉପରେ ଯାହା ଆମେ ମନ୍ତବ୍ୟ ଦେବୁ। ମୁଁ ଯେମିତି ପୂର୍ବରୁ କହିଲି, ସେ ଜିନିଷକୁ ଆମେ ଅନୁଧ୍ୟାନ କରିବୁ। ଅନୁଧ୍ୟାନ କଲା ପରେ ସେଇଟା କେଉଁ ପିରିୟଡ଼ର, କେଉଁ କର୍ମଚାରୀ ଏବଂ ସେମାନେ ଯେଉଁ ଆଡ଼ଭାନ୍ସଟା ଯେଉଁ ଉଦ୍ଦେଶ୍ୟରେ ନେଇଥିଲେ ସେ ଉଦ୍ଦେଶ୍ୟରେ କ'ଣ ଖର୍ଚ୍ଚ କରିଛନ୍ତି, କେତେ ବିଲ୍ ସେମାନେ ଦାଖଲ କରିଛନ୍ତି, କେତେ ବିଲ୍ ସ୍କୋୟାର ଅଫ୍ ହେଇଛି, ଏସବୁ ଜିନିଷ ତର୍ଜମା କରିସାରିଲା ପରେ ଆମେ ଆପଣଙ୍କ ପାଖରେ ତଥ୍ୟ ରଖିବୁ।
20 ନଭେମ୍ବରରେ ବିହାରର ରାଜ୍ୟର ପ୍ରସିଦ୍ଧ ଗଣପର୍ବ ଛଟ୍। ଏହି ଅବସରରେ ରାଉରକେଲା ସହରରେ ରହୁଥିବା ବିହାରର ଲୋକେ ଅତି ଧୁମଧାମରେ ଏହି ପର୍ବ ପାଳନ କରନ୍ତି। ଏଥର କିନ୍ତୁ ଛଟ୍ ପର୍ବ ଲାଗି ରାଉରକେଲାରେ କରୋନା କଟକଣା ଲାଗିଛି। ଏକତ୍ରିତ ହୋଇ ପୂଜା କରିବା ଉପରେ ରାଜ୍ୟ ସରକାର ରୋକ ଲଗାଇଛନ୍ତି। ତେବେ କରୋନା କଟକଣା ନିୟମ ଅନୁସାରେ ଛଟ୍ ପର୍ବ ପାଳନ ଲାଗି ଅନୁମତି ପ୍ରଦାନ ପାଇଁ ବିଜେପିର କର୍ମକର୍ତ୍ତାମାନେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି।
ଏଡିଏମ୍ ମ୍ୟାଡ଼ାମ୍ ପାଖକୁ ଆସିଥିଲୁ। ତାଙ୍କର ଗୋଟେ ଅର୍ଡ଼ର ଆମେ ଯାହା ଖବରକାଗଜ ମାଧ୍ୟମରେ ପାଇଲୁ ଯେ ଛଟ୍ ପର୍ବକୁ ପୁରାପୁରି ଭାବରେ ବନ୍ଦ କରାଯାଇଛି। ଏଇଟା କୋଭିଡ଼ ପାଇଁ କରାହେଇଛି, କିନ୍ତୁ ଆମ ରିକ୍ୱେଷ୍ଟ ଏଡିଏମ୍କୁ ଯେ କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେଉ ଏବଂ ଛଟ୍ ପର୍ବକୁ ମଧ୍ୟ ତାକୁ ଗୋଟେ ପରିବାର ଗୋଟେ ଲୋକ କମ୍ ସେ କମ୍ ଏଲାଉ କରାଯାଉ।